6ଟା ଏବେ ବାଜିଲା? ମତେ ଲାଗୁଥିଲା ଜଣା ନାହିଁ କେତେ ଡେରି ହେଇଗଲାଣି।
ନାଇଁ ଆଣ୍ଟି, ମୁଁ ଏକ୍ଜାକ୍ଟ ଆଲାର୍ମ ଲଗେଇଥିଲି, ତାରି ସାଉଣ୍ଡରୁ ହିଁ ତ ଉଠିଗଲି। ଏବେ ଚାଲନ୍ତୁ, ଜଲ୍ଦି ଯାଇ ଜଳଖିଆ ବନେଇଦେବା।
ମାନେ ମୁଁ ଜଳଖିଆ ତିଆରି କରିବି। ଫଲୋ ମି। ଓହ, ପୁଣି ସେଇଆ କର, ଚାଲ କର।
ବହୁତ ଟେଷ୍ଟି ହେଇଛି ଏଇଟା।
ଏ ନିହାର ଆଜି କଣ ଏତେ ଶୀଘ୍ର ବ୍ରେକଫାଷ୍ଟ କରୁଛି? କିନ୍ତୁ ଏ ବ୍ରେକଫାଷ୍ଟ ତିଆରି କଲା କିଏ?
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ଅମୃତା।
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ। ୱା ରୁଚିତା, ବହୁତ ସକାଳୁ ସକାଳୁ ଉଠି ତୁ ଜଳଖିଆ କରିଦେଇଛୁ, ଭଲ କଥା। ଆଉ ନିହାର, ତୁ ତ 8ଟା ପୂର୍ବରୁ ଶୋଇକି ଉଠି ନଥିଲୁ, ଆଜି 6ଟାରେ ଉଠି ଜଳଖିଆ ବି ଖାଇଲୁଣି।
ମା, 6ଟା ନୁହଁ, 8ଟା ବାଜିଲାଣି।
8ଟା ବାଜିଲାଣି?
ଅମୃତା, ତୁ ଆଲାର୍ମ ବନ୍ଦ କରିକି ପୁଣି କ'ଣ ପାଇଁ ଶୋଇପଡ଼ିଲୁ? ହରେଇ ଦେଲୁ ନା ଏତେ ଭଲ ସୁଯୋଗ।
ନିହାର ସାର୍, ଏଇଟା କ'ଣ?
ରୁମାଲ।
ଛୋଟ ପିଲା କି ଆପଣ? ରୁମାଲରେ ଏମିତି ଦାଗ ସବୁ ଲଗେଇକି ଚାଲି ଆସୁଛନ୍ତି, ଛାଡୁନାହିଁ, ଆଉ ପୁଣି କେତେବେଳେ ହଜେଇକି ଚାଲି ଆସୁଛନ୍ତି।
ରୁମାଲ ତ ହେଇଥାଏ ନା ଦାଗ ପୋଛିବା ପାଇଁ। ଆଉ ପୋଛିବା ସମୟରେ ଏଇଟା ମୁଁ ଭାବିବିନି ଯେ ଦାଗ ଛାଡ଼ିବ କି ନାହିଁ। ଆଉ କାମ କରିବା ସମୟରେ କେବେ କେବେ କୋଉଠି ରହିଯାଇଥିବ କୌଣସି ଦାଗ, କ'ଣ ହେଲା?
ଆଜି ନା ମୁଁ ଆପଣଙ୍କ ପାଇଁ ଗୋଟେ ଡଜନ ରୁମାଲ ତିଆରି କରିବି।
ତିଆରି କାହିଁ କରିବ? ମୁଁ ମାର୍କେଟରୁ ନେଇକି ପଳେଇ ଆସିବି।
କିଛି ସ୍ପେଶାଲ ଅଛି, ସେଥିପାଇଁ ମୁଁ ନିଜେ ବନେଇବି।
Bless you.
ବୁଝିପାରୁନି କିଛି। ମୁଁ ତିଆରି କରିଥିବା ରସଗୋଲାର ଶିରାରେ ଅଧିକ ମିଠା ଅଛି ନା ପୁଣି ଏ ଦୁହିଁଙ୍କ ସମ୍ପର୍କରେ?
ଆପଣ ମତେ ସାନ୍ତ୍ୱନା ଦଉଛନ୍ତି ନା କଥା ଶୁଣଉଛନ୍ତି?
ତତେ ସତଟା କଣ ଦେଖାଉଛି। ଏଇ ସମୟରେ ନା ତୋର ଧ୍ୟାନ କେବଳ ଆଉ କେବଳ ନିହାର ଉପରେ ରହିବା କଥା। ଦେଖ, ଗୋଏଲ ପରିବାରର ବୋହୂ ତ ମୁଁ ଆଉ ମା ମିଶି ତତେ କରିଦେବୁ, କିଛି କଥା ନାହିଁ। କିନ୍ତୁ ନିହାର ଗୋଏଲର ସ୍ତ୍ରୀ ହବା ତୋର ତ ଦାୟିତ୍ୱ ହବା ଦରକାର ନା। କେମିତି ନିହାରର ହୃଦୟରେ ପୁଣି ଥରେ ଜାଗା କରିବାର ଅଛି, କେମିତି ନିହାର ଠାରୁ ପୁଣି ଥରେ ସେଇ ପୁରୁଣା ପ୍ରେମ ପାଇବାର ଅଛି, ଏଇଟା ତ ତତେ ହିଁ କରିବାକୁ ପଡ଼ିବ ନା। ସେମିତିରେ ନା ଏଇ ଶିରାର ବହୁତ ଭଲ ଗୁଣ ବି ରହିଛି। ଏଇ ଜିନିଷକୁ ପାଖକୁ ଆଣିବାକୁ ବହୁତ ଅଧିକ ସାହାଯ୍ୟ କରିଥାଏ, ଖେଳେଇ ହେଇଥିବା ଜିନିଷକୁ ଏକାଠି କରିଥାଏ। ଏଇ ଶିରା। ଆରେ ସରି, ଭୁଲ ହେଇଗଲା, ସରି।
ଅମୃତା।
ସରି ମା।
କଣ ହେଲା ଅମୃତା? ଇଏ
ସେ କଣ ହେଇଛି କି ମା, ଦେଖ ନା, ମୁଁ ଭଗବାନଙ୍କ ପାଇଁ ଭୋଗ ତିଆରି କରିଥିଲି, ଜାଣିନି କେମିତି ମୋ ପାଦ ଖସିଗଲା ଆଉ ରସଗୋଲା ଶିରା ସବୁ ଯାକ ପଡ଼ିଗଲା। ଦେଖ, ତା ଉପରେ ପଡ଼ିଗଲା।
ହେ ଭଗବାନ,
ମୋର ପୁରା ଚୁଟି ଖରାପ ହେଇଗଲା।
ତମେ ଶୀଘ୍ର ଯାଇକି ଗାଧେଇ ପଡ, ଆସ ମୋ ସହିତ।
ନେଇଯା ମା, ନେଇଯା, ଆରାମରେ ଯିବ ମା।
ଆସ।
ଆରାମରେ।
ଏଠିକି ଆସ। ଇଏ ସାୱାରର କଣ ହେଲା?
ଓ ଗଡ୍, ଏବେ ମୁଁ କ'ଣ କରିବି? ମତେ ବହୁତ ଇରିଟେସନ ହଉଛି।
କାଲି ହିଁ ମୁଁ ଚେକ୍ କରିଥିଲି ସବୁ ଟ୍ୟାପ୍ ପ୍ଲମ୍ବର ଦ୍ୱାରା, କେଜାଣି ଆଜି କାହିଁକି ଚାଲୁନି।
ଶୀଘ୍ର ଏ ଅଠା ଏଥିରେ ଲଗେଇଦେ, ଯେମିତି ପାଣି ବ୍ଲକ୍ ହେଇଯିବ।
ମୁଁ ଆଉ ସହିପାରିବିନି ରୁଚିତା। ମୁଁ ମୋ ଡ୍ରେସ୍ ନେଇକି ଆଉ ଗୋଟେ ବାଥରୁମକୁ ଗାଧେଇବାକୁ ଯାଉଛି, ନହେଲେ ଚୁଟି ଖରାପ ହେଇଯିବ।
କିନ୍ତୁ ତମେ ଯିବ କୁଆଡ଼େ ଅମୃତା? ବିଚାରୀର ଅବସ୍ଥା ସତରେ ଖରାପ ହେଇଗଲା। କିନ୍ତୁ ଇଏ ଟ୍ୟାପ୍ କାହିଁକି ଚାଲୁନି? ଇଏ ଏମିତି କେମିତି ହେଇଗଲା? ଏମିତି ଲାଗୁଛି ଯେମିତି କେହି ଭାଙ୍ଗିକି ୟାକୁ ଲଗେଇ ଦେଇଛି। ଆଉ ଇଏ କ'ଣ ଏମିତି ଅଠାଳିଆ? ଆଜି ହିଁ ପ୍ଲମ୍ବରକୁ ଡକେଇକି ଚେକ୍ କରିଦେବି।
ରୁଚିତା, ଲାଗୁଛି ୱାଶରୁମରେ ଅଛନ୍ତି। ଜଲ୍ଦି ବାହାରକୁ ଆସ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ତମକୁ ଦେଖେଇବାର ଅଛି। କ୍ଲାଇଣ୍ଟ ମୋର ପ୍ରେଜେଣ୍ଟେସନରେ କେତେ ଭଲ ଫିଡବ୍ୟାକ୍ ଦେଇଛନ୍ତି, ଆସ ଦେଖାଉଛି। ତମର ଏଇ ପଡ଼ିବାର ରୋଗ ନା କେବେ ବି ଠିକ୍ ହବନି। ଅମୃତା, ତମେ?
ନିହାର, ସେ
ରୁଚିତା, ମତେ ଲାଗିଲା ତମେ ଅଛ, ମୋର ତମ ସହ କଥା ହେବାର ଥିଲା, କିନ୍ତୁ ଇଏ ଆସିଗଲେ। ମୁଁ ତମକୁ ହିଁ ଭେଟିବାକୁ ଆସିଥିଲି। ମତେ ଲାଗିଲା ବାଥରୁମରେ ଅଛ, କିନ୍ତୁ ଜାଣିନି ଇଏ କୋଉଠୁ ଆସିଗଲେ ଏଠି।
I am sorry Ruchita, ଏସବୁ ଭୁଲରେ ହେଇଛି।
ଆପଣମାନଙ୍କୁ କିଛି କହିବାର କୌଣସି ଆବଶ୍ୟକତା ନାହିଁ। ସତ ମତେ ଦେଖାଯାଉଛି। ଚଷମା ଲଗେଇଛି, ତାର ଅର୍ଥ ଏଇଆ ନୁହେଁ ଯେ ମୋର ଦୃଷ୍ଟିଶକ୍ତି ଦୁର୍ବଳ। ପାଣି ବୁନ୍ଦା ତଳେ ପଡ଼ିଛି, ସେଇଟା ଦେଖାଯାଉଛି ମତେ। ବୁଝିପାରୁଛି ଯେ ଭୁଲରେ ଅମୃତାଙ୍କ ପାଦ ଖସି ଯାଇଥିବ ବୋଧେ। ଏମିତିରେ ମୁଁ ତମକୁ ଖୋଜୁଥିଲି ଅମୃତା, ତମେ ଗାଧେଇ ସାରିଲଣି ନା? ସରି ନିହାର ସାର୍, ସେ କ'ଣ କି ଅମୃତାଙ୍କର ୱାଶରୁମ୍ର ଟ୍ୟାପ୍ ଖରାପ ହେଇଯାଇଥିଲା ଆଉ ତାଙ୍କ ଉପରେ ଭୁଲରେ ଶିରା ପଡ଼ିଯାଇଥିଲା, ତେଣୁ ସେ ଏଇଠିକି ଆସିଯାଇଥିବେ। ତାଙ୍କୁ ଗାଧେଇବାକୁ ଜାଗା ମିଳୁନଥିଲା ତ। ଆପଣଙ୍କ ସାର୍ଟ କେତେ ଓଦା ହେଇଯାଇଛି, ମୁଁ ଏବେ ଆଉ ଗୋଟେ ବାହାର କରିଦେଉଛି, ଗୋଟେ ସେକେଣ୍ଡ।
ରୁଚିତା।
ହଁ।
ବାଟରେ ଚାଲୁଥିବା ବୟଫ୍ରେଣ୍ଡ ଯଦି ଭୁଲରେ ବି କୌଣସି ଝିଅ ସହିତ ଧକ୍କା ହେଇଯାଏ ନା, ତେବେ ତାର ଗର୍ଲଫ୍ରେଣ୍ଡ ତାର ଜୀବନ ନେଇଯାଏ। ଆଉ ଏଠି ଏତେ ସବୁ କିଛି ହେଲା, ଆଉ ତମକୁ ଟିକେ ବି ରାଗ ଲାଗିଲାନି?
ମିଛ କହିବିନି ନିହାର ସାର୍, ଟିକେ ରାଗ ଲାଗିଲା, କିନ୍ତୁ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଏତେ ଭରସା?
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ମୂଳଦୁଆ ହିଁ ଭରସା ହେଇଥାଏ।
ଆଉ ସେଇଟା ନଥିଲେ କୌଣସି ସମ୍ପର୍କ କେବେ ଦୃଢ଼ ହେଇନଥାଏ। ଆଉ ଏମିତିରେ ବି ଅମୃତା କ'ଣ କୋଉ ଅଜଣା ଝିଅ କି? ଆପଣଙ୍କ ସାଙ୍ଗ ସିଏ, କାହିଁକି ତାଙ୍କୁ ସନ୍ଦେହ କରିବି? ମୁଁ ଆପଣଙ୍କ ପାଇଁ ସାର୍ଟ ବାହାର କରିଦେଉଛି।
Because I love you, Dumbo. A course ମୋର ସ୍ୱପ୍ନ, ମୁଁ ଏଇଟା ଯେମିତି ହେଲେ କରିବି। ମୁଁ ଏଇ ସମ୍ପର୍କ ପାଇଁ ନିଜ କ୍ୟାରିୟର ତ ଛାଡ଼ି ପାରିବିନି ନା।
ରୁଚିତା।
ହଁ।
ମୋର କିଛି କହିବାର ଅଛି ତମକୁ। ମୁଁ ଆଉ
ନିହାର।
ଭାଇ।
ସେ ଘନଶ୍ୟାମ ଜୁଏଲାରୀର ଫାଇଲ୍ କୋଉଠି ଅଛି?
ଆଜ୍ଞା ଭାଇ, ଆଣୁଛି। ଭାଇ।
ଲାଗୁଛି ଏଥିରେ କିଛି କୋଡ୍ ବୋଧେ ଭୁଲ ହେଇଯାଇଛି, ଟିକେ ଚେକ୍ କରିବାକୁ ପଡ଼ିବ।
ଭାଇ, ଆପଣ ଦି ଜଣ କାମ କରନ୍ତୁ, ମୁଁ କଫି ନେଇକି ଆସୁଛି।
ଆଜି ତ କଥା ହେଇପାରିଲିନି, କିନ୍ତୁ ବହୁତ ଶୀଘ୍ର ମୁଁ ତମକୁ ମୋର ଆଉ ଅମୃତାଙ୍କର କି ସମ୍ପର୍କ ଥିଲା ସେ ବିଷୟରେ କହିବି। ମୁଁ ଚାହୁଁନାହିଁ ଯେ ଏ ସତ ତମକୁ ଆଉ କାହା ପାଖରୁ ଜଣାପଡ଼ୁ।
ଏବେ ଆଣୁଛ ତମେ ଲିମ୍ବପତ୍ର? ଟାଇମ୍ ଦେଖିଛ ଘଣ୍ଟାରେ କେତେଟା ବାଜିଛି? ମାଙ୍କୁ ଗାଧେଇବା ପାଇଁ ଲିମ୍ବ ପତ୍ର ହିଁ ଦରକାର।
କାଲି ସକାଳ 7ଟା ବେଳକୁ ମୋ ରୁମରେ ଲିମ୍ବପତ୍ର ପହଞ୍ଚିବା ଦରକାର, ବୁଝିଲୁ?
ସରି ଜେଜେମା।
ଆରେ ଅମୃତା, କଣ ହେଲା? ସିରା ତାର କମାଲ ଦେଖେଇଲା, ନିହାରର ହୃଦୟରେ କିଛି ହଲଚଲ ହେଲା? କଣ କରୁଛୁ ଏ ତୁ? ମୁଣ୍ଡ ଖରାପ ହେଇଯାଇଛି କି ତୋର? ଇଏ ଲିମ୍ବ ପତ୍ର ପାନ ପତ୍ର ନୁହେଁ ଏଇଟା।
ଏବେ କିଛି କହିବୁ ନା ନାହିଁ?
ମିଠା ଶିରାର ସମୟ ଗଲାଣି ଆଣ୍ଟି। ଏବେ ନିହାର ଆଉ ରୁଚିତାକୁ ଅଲଗା କରିବା ପାଇଁ ପିତା କାଢା ଦରକାର ପଡ଼ିବ।
ଆଶା କରୁଛି ନିହାର ସାର୍ଙ୍କୁ ଏଇ ରୁମାଲ ପସନ୍ଦ ହବ। ଏଇ ରୁମାଲଟା ତାଙ୍କ ପାଖରେ ରହିଲେ ମତେ ଲାଗିବ ଯେ ମୁଁ ତାଙ୍କ ହୃଦୟ ପାଖରେ ଅଛି। ହେ ଭଗବାନ, ଏ ରୁମାଲ ତ ଖରାପ ହେଇଗଲା।
ତମ ସମ୍ପର୍କ ଖରାପ ହବ ତାହେଲେ ଯାଇ ସେଥିରେ ମୋର ଜାଗା ତିଆରି ହବ। କଣ ହେଲା ରୁଚିତା? ଆଉ ଇଏ କଣ କରୁଛ ତମେ? ରିଏଲି ହାତରେ ବୁଣୁଛ? ଆଜିକାଲି ଯୁଗରେ ଏସବୁ କିଏ କରୁଛି? ଆଜିକାଲି ତ ଲୋକ କିଚେନରେ ବି କଢ଼େଇ ବଦଳରେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି, ଆଉ ତମେ ଏଇଠି ବସି ରୁମାଲ ବୁଣୁଛ।
ଜାଣିଛି ଅମୃତା ଯେ ଯୁଗ ବହୁତ ବଦଳିଗଲାଣି, କିନ୍ତୁ କିଛି ଜିନିଷ ଆଜି ବି ଅନୁଭବ ଉପରେ ତିଷ୍ଠିଛି।
କିନ୍ତୁ ତମେ ୟାକୁ ଯାହା ପାଇଁ ବନଉଛ ସିଏ ଏସବୁ ପସନ୍ଦ କରନ୍ତିନି। ମୁଁ ନିହାରଙ୍କର ବହୁତ ପୁରୁଣା ସାଙ୍ଗ, ଆଉ ତାଙ୍କ ପସନ୍ଦକୁ ବହୁତ ଭଲ ଭାବେ ଜାଣିଛି। ତାଙ୍କୁ ଫଟୋଗ୍ରାଫି, ଆର୍ଟ, ଲାଇଟ୍ ଇନଷ୍ଟଲେସନ ଏଇସବୁ ପସନ୍ଦ, ଏଇସବୁ ନୁହେଁ।
ଇଏ ଲାଇଟ୍ ଇନଷ୍ଟଲେସନ କ'ଣ ହେଇଥାଏ?
ସିରିୟସଲି ରୁଚିତା, ତମକୁ ଏସବୁ ବି ଜଣା ନାହିଁ? ତ ନିଶ୍ଚୟ ତାଙ୍କ ଫେଭରେଟ୍ ଫଟୋଗ୍ରାଫର ଆଲେକ୍ଜାଣ୍ଡର ପେଟ୍ରୋସିଙ୍କୁ ବି ତମେ ଜାଣିନଥିବ ନା?
ଆଲେକ୍ଜାଣ୍ଡର।
ଥାଉ ଥାଉ ରୁଚିତା, ତମେ କହିପାରିବନି। ତମେ ଜାଣିଛ, ନିହାର ଆଲେକ୍ଜାଣ୍ଡର ପରେ ମୁଁ ଉଠେଇଥିବା ଫଟୋ ପସନ୍ଦ କରୁଥିଲେ ଆଉ ସବୁବେଳେ ତୁଳନା କରୁଥିଲେ ମୋର ତାଙ୍କ ସହିତ। ମୁଁ ବୁଝିପାରୁଛି ତମେ କେମିତି ଜାଣିବ ଏସବୁ। ତମର ଆଉ ନିହାରଙ୍କ ଭିତରେ ଷ୍ଟେଟସର ପାର୍ଥକ୍ୟ ଅଛି ନା। ଆଉ ଏମିତିରେ ରୁଚିତା, ତମର ଆଉ ନିହାରଙ୍କର କୌଣସି ପସନ୍ଦ ମ୍ୟାଚ୍ କରେ? ମାନେ ଖରାପ ଭାବିବନି, କିନ୍ତୁ କେବେ କେବେ ମୁଁ ଭାବିଥାଏ ଯେ ତମେ ଦି ଜଣ ଏତେ ଅଲଗା ପୁଣି କେମିତି?
ତୁ ହିଁ କହୁଥିଲୁ ନା କି ତୁ ଏମିତିକା ଝିଅକୁ କେବେ ହେଲେ ପସନ୍ଦ କରିବୁନି ବୋଲି, ତୋତେ ତ ସୁନ୍ଦର ଝିଅ ପସନ୍ଦ ବୋଲି। ତାହେଲେ କଣ ହେଲା, ପଳେଇଗଲା?
ଏ ଅମୃତାର ପ୍ରୋବ୍ଲେମ କ'ଣ? ରୁଚିତାଙ୍କ ସହ ଇଏ କାହିଁକି କଥା ହଉଛି? ମୋ ଲାଇଫକୁ ପୁଣି ଆସିବାକୁ ଚାହୁଁଛି। ମୁଁ ହୁଏତ ରୁଚିତାଙ୍କୁ ଭଲ ପାଉନି, କିନ୍ତୁ ଏଇଟା ବି ଚାହୁଁନି ଯେ କେହି ତାଙ୍କୁ କଷ୍ଟ ଦିଅନ୍ତୁ ବୋଲି। ମତେ ଯେମିତି ବି ହଉ ଅମୃତାକୁ ବୁଝେଇବାକୁ ପଡ଼ିବ ଯେ ନା ହିଁ ମୋ ଭିତରେ ୟାଙ୍କ ପାଇଁ କୌଣସି ପ୍ରେମ ଅଛି ଆଉ ନା ହିଁ ମୋ ଜୀବନରେ ୟାଙ୍କର କୌଣସି ମହତ୍ତ୍ୱ।
ପୁନମ, କଣ ଚାଲିଛି ତମ ପୁଅ ମନରେ? ସବୁ କପଲ୍ସକୁ ଆଜି ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ରେଡି ହେଇ ଆସିବ କାହିଁ କହିଲେ ସେ?
ମତେ ତ କିଛି ବି ଜଣା ନାହିଁ ଏ ବିଷୟରେ, ସେ କିଛି ବି କହିନି ମତେ।
ବାପା, ମତେ ତ ଏଇଟା ଗୋଟେ ଫଟୋସୁଟ୍ ସେଟଅପ୍ ବୋଲି ଲାଗୁଛି।
100% କରେକ୍ଟ ଭାଉଜ।
ଜେଜେମା, ଦେଖ, ନିହାର ମୋ ଭଳି କଳା ଡ୍ରେସ୍ ପିନ୍ଧିଛନ୍ତି।
ହଁ, ସତେ ତ, କିନ୍ତୁ ଅଧିକ ଖୁସି ହେବା କିଛି ଦରକାର ନାହିଁ।
ବାପା, ମମ୍, ଆମେ ବହୁତ ଗୁଡ଼ିଏ ସେଲ୍ଫି ନେଇଛେ, ଅଲଗା ଅଲଗା ପ୍ରକାରର ଫଟୋ ବି ଉଠେଇଛେ, କିନ୍ତୁ ଆମେ ଗୋଟେ ବି ପ୍ରଫେସନାଲ ଫଟୋସୁଟ୍ କେବେ କରିନି। ଆଉ ଏବେ ଯେବେ ଆମ ଫ୍ୟାମିଲିର ଜଣେ ନୂଆ ସଦସ୍ୟ ବି ଆସି ସାରିଛନ୍ତି, ତ ଗୋଟେ ଫ୍ୟାମିଲି ଫଟୋ ତ ନିହାତି ଦରକାର।
ଜାଣିଥିଲି ମୁଁ ନିହାର କି କୋଉଠି ନା କୋଉଠି ଆଜି ବି ତମେ ମତେ ଭଲ ପାଉଛ, ସେଥିପାଇଁ ମତେ ନୂଆ ଫ୍ୟାମିଲି ମେମ୍ବର ବୋଲି କହୁଛ ଆଉ ମୋ ପାଇଁ ଗୋଟେ ଫଟୋସୁଟ୍ ବି କରୁଛ।
ହଁ ତ ନିହାର, କଥା ତ ତମେ ପୁରା ଠିକ୍ କହୁଛ। କେତେ ଦିନ ହେଇଗଲାଣି ଆମର ଗୋଟେ ଫ୍ୟାମିଲି ଫଟୋ ଉଠିନି।
ହଁ, ଆଉ କପଲ ବାଲା ଫଟୋ ବି ଉଠିବ ନା?
ନିହାର, ଆମେ ସମସ୍ତେ ତ ଏଇଠି ଅଛୁ, ହେଲେ ରୁଚିତା କୋଉଠି?
ସେଇଠି ଆସୁଛନ୍ତି। ଏବେ ଆପଣମାନେ ସମସ୍ତେ ବ୍ୟାକଡ୍ରପ୍ ପାଖରେ ଠିଆ ହେଇଯାନ୍ତୁ, ସେଇଠି ଫଟୋ ଉଠେଇବା।
ମା, ଆସ।
Thank you Nihar, ମୋ ସହିତ ଟ୍ୱିନ୍ କରିଥିବାରୁ ମତେ ବହୁତ ଭଲ ଲାଗିଲା।
ରୁଚିତା, ଏବେ ହେଇଗଲି ମୁଁ ରେଡି। ଆଚ୍ଛା ରୁଚିତା, ମୋର ଏ କୋଟ୍ରେ ଯୋଉ ଏନ୍ ବୋଲି ଲେଖିଲ ନା, ବହୁତ ବଢ଼ିଆ ଲାଗିଲା ଦେଖି।
Thank you.
Nihar, ଏବେ ଯେତେବେଳେ ଆମେ ସମସ୍ତେ ଏଇଠି ଅଛୁ, ସମସ୍ତେ ଫ୍ୟାମିଲି ମେମ୍ବର ବି ଏଇଠି ଅଛନ୍ତି, ତ ଫଟୋଗ୍ରାଫର ଡାକିବା ଦରକାର ନା? କୋଉଠି ଅଛି ସେ?
ଫଟୋଗ୍ରାଫର ବି ରେଡି ଅଛନ୍ତି ଭାଉଜ।
କୋଉଠି?
ତମେମାନେ ସମସ୍ତେ ବୋଧ ହୁଏ ଜାଣିନଥିବ, କିନ୍ତୁ ଅମୃତା ଜଣେ ବହୁତ ବଢ଼ିଆ ଫଟୋଗ୍ରାଫର। ଆଉ ଯେବେ ଘରେ ଏତେ ଭଲ ଫଟୋଗ୍ରାଫର ଅଛନ୍ତି, ତାହେଲେ ବାହାରୁ ଆମେ କାହିଁକି ଡାକିବା?
ହଁ, ଅମୃତା ମତେ ବି କହୁଥିଲେ ଯେ ସେ ବହୁତ ଭଲ ଫଟୋ ଉଠାନ୍ତି।
ଆରେ ହଁ, କେଜାଣି ମୁଁ କେମିତି ଭୁଲିଗଲି। ଇନଫ୍ୟାକ୍ଟ ଆମ ଫ୍ୟାମିଲି ଭିତରେ ଇଏ ତ ପୁରା ଫେମସ୍ ଥିଲା ଏଇ ଟ୍ୟାଲେଣ୍ଟ ପାଇଁ।
ଆରେ ବାह!
ଅମୃତା, ଆମ ଫ୍ୟାମିଲିର ନୂଆ ସଦସ୍ୟଙ୍କ ସହିତ ତମେ କ'ଣ ଗୋଟେ ଫଟୋ ଆମର ଉଠେଇଦେବ? ରୁଚିତା, ଆମ ଫ୍ୟାମିଲିର ନୂଆ ସଦସ୍ୟ। ସରି ଅମୃତା, ଖରାପ ଭାବିବନି ପ୍ଲିଜ୍। ସେ ଆକ୍ଚୁଆଲି ଏଇଟା ଆମର ଫ୍ୟାମିଲି ଫଟୋସୁଟ୍ ତ, ତେଣୁ ଫ୍ୟାମିଲି ଫଟୋଜ୍ ମାନଙ୍କରେ ତ କେବଳ ଫ୍ୟାମିଲି ଲୋକ ରହିବା କଥା। ସେଥିପାଇଁ ମୁଁ ତୁମକୁ ଇନକ୍ଲୁଡ୍ କରିପାରିବିନି ଏଥିରେ, କାହିଁକିନା ତମେ ଆମର ଫ୍ୟାମିଲି ନୁହେଁ ନା। I mean, ତମେ ହେଉଛ ଗେଷ୍ଟ ଆମର। ଆଉ ଫଟୋଜ୍ ବି ତ ତମେ ଆଲେକ୍ଜାଣ୍ଡର ପେଟ୍ରୋକ୍ସଙ୍କ ଭଳିଆ ନିଅ ନା?
ତମେ ନିଶ୍ଚୟ ତାଙ୍କ ଫେଭରେଟ୍ ଫଟୋଗ୍ରାଫର ଆଲେକ୍ଜାଣ୍ଡର ପେଟ୍ରକ୍ସକୁ ବି ଜାଣିନଥିବ। ନିହାର ଆଲେକ୍ଜାଣ୍ଡର ପରେ ମୋ ଫଟୋ ପସନ୍ଦ କରୁଥିଲେ।
ଆଉ ସବୁବେଳେ ମୋ ତୁଳନା ତାଙ୍କ ସହିତ କରନ୍ତି।
ପ୍ଲିଜ୍ କ୍ଲିକ୍ କରିଦିଅ ନା। ଚଲ ଆସ ରୁଚିତା। ଏବେ କପଲ ଫଟୋ।
ହଁ, ଉଠା।
ହଁ।
ବାପା, ଭାଇ।
ରିତୁର ତ ଅଭ୍ୟାସ ଥିବ ନା ଫଟୋ ସେସନର?
ଅମୃତା, ପ୍ଲିଜ। ମୁଁ ଏସବୁ ତମକୁ ଜଣାଇବା ପାଇଁ କରୁଛି ଅମୃତା, ଯେ ମୋ ପରିବାରର ଅଂଶ ଏବେ ରୁଚିତା, ତମେ ନୁହେଁ।
ଏଇ ଫଟୋଜରେ ଯୋଉ ନିହାର ଅମୃତା ଅଛନ୍ତି, ଖୁବ୍ ଶୀଘ୍ର ରିଅଲ ଲାଇଫରେ ବି ଥିବେ। Nihar, I missed you, Nihar. I love you.